ପାଣି ଅଭାବ କୁହ, ପାଣି, ରାସ୍ତା।
ପାଣି ରାସ୍ତା ତ ଆମର ନାହିଁ ଯେ ଆମେ
ଆମେ ଆସନ୍ତା ଇଲେକ୍ସନରେ ଭୋଟ ଦବୁନୁ କାହାକୁ।
କାହିଁକି ଦବୁ ଯେ?
କୋଠ ଘରଟେ ନାହିଁ ଯେ ଚଳିବାକୁ ହଇରାଣ।
କୋଉଥିପାଇଁ ଦବୁ? କିଛି ତ ନାହିଁ। ଗୋଟେ ବାଇଆଟେ ଅଛି, ତାର ରାସନ ନାହିଁ, ଭତ୍ତା ନାହିଁ, ଆଧାର ନାହିଁ, କିଛି ନାହିଁ।
ଏଠି ପାଣିର ସୁବିଧା କେମିତି କ'ଣ ଅଛି କୁହନ୍ତୁ?
ପାଣି ତ ଏଠି ମୋଟେ ପିଇବା ପାଣି ନାହିଁ, ଗାଧୁଆ ପାଣି ନାହିଁ, ବା ଗାଡ଼ିଆ ଶୁଖିକି ପଡ଼ିଛି। ଟ୍ୟୁବୱେଲ ଗୋଟିଏ ନାହିଁ। ବର୍ଷା ହେଲେ ବି ପାଣି ରହିବନି। ଚାରିପାର୍ଶ୍ୱରେ ତ ପାଣି ନାହିଁ, ଆଉ ଆମେ କ'ଣ କରିବୁ? ଆଉ ଏଠି ତ ଏଇ ଯେଉଁ ହରିଜନ ବସ୍ତି 5 6 ଘର ଅଛନ୍ତି, 8 10 ଘର, ସେ ସବୁ ମରୁଛନ୍ତି ଆଉ ପାଣି ବିନା। ଆଉ ଶୁଖିଲା
ଆମେ ବୁଲିକିରି ପାଣି ଖାଉଛୁ।
ପାଣି ଯେଉଁ ଆଣୁଛ, ପିଉଛ, କୋଉଠୁ ପାଣି ପିଉଛ?
ସିଆଡ଼ୁ ପାଣି ଆଣୁଛୁ।
ପଞ୍ଚାୟତ ପୋଖରୀ।
ଡାଲି ପାଣି ତ ଲୁଣି ପାଣିରେ ଡାଲି ପାଣି ଆମେ ପୁଣି ସିଆଡ଼ୁ ଆଣୁଛୁ ପାଣି।
ସରପଞ୍ଚ ଜିତେଇଲୁ, ସେ କହିଲା ମୁଁ ପାଣି ଦେଇଦେବି। ମାସେ ଖଣ୍ଡେ ପାଣି ଦେଲା। ଗୋପ ବ୍ଲକକୁ ଲେଖିକିରି ଦେଲେ ଗୀତା ସେନାପତି PS member. ପାଣି ଆସିଲା ମାସେ ଖଣ୍ଡେ, ତାପରେ ଆଉ ପାଣି ଦେଖା ନାହିଁ। ଗଲା ପାଣିରେ ହେଇକିରି ତ ଗଲା। ରାସ୍ତା ତ ହେଇଛି, ନେତାଙ୍କ ଗାଡ଼ି ଆସିଲା, ଆଉଛି ଆଉଛି, ଦି ହାତରେ ଅଟକି ଯାଉଛି। ସେମିତି ହେଇକି ଥାଉ। ଆଉ ସବୁ 5 ବର୍ଷକୁ ନେତା ଆଇଲେ ଏମିତି ଭାଷଣ ଗୁଡ଼ା ଲେଖା ଶୁଣିକି ଯିବେ, ଏଇ ରାସ୍ତାରେ କଚଡ଼ା ହେଲା ପଡ଼ିକି ଯିବେ।
ତାହେଲେ ଏଥର କାହାକୁ ଭୋଟ ଦେବେ ଗ୍ରାମବାସୀ?
ଆମର ଉମା ନା। ସମସ୍ତେ କୁହ, ଉମା ଭାଇ ଜିନ୍ଦାବାଦ, ଉମା ଭାଇ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ। ଆମର ସବୁ ହାତରେ ଦିଆହବ, ଭାତ ଖାଇବୁ, ଅବଢ଼ା ଖାଇବୁ, ଆଉ କାହାକୁ ଗୋଟିଏ ଦବୁ?
ଆଗରୁ ସବୁ।